ନମସ୍କାର, ଜନଗଣ ଟିଭିର ନ୍ୟୁଜ୍ ରୁମ୍ ଡିସ୍କସନ୍କୁ ସ୍ୱାଗତ। ଯାହା ଆଶା କରାଯାଉଥିଲା ସେହି ଅନୁସାରେ ଶିବସେନା ଉଦ୍ଧବ ଠାକରେଙ୍କ 6 ଜଣ ସାଂସଦ ସିନ୍ଦେ ଗୋଷ୍ଠୀରେ ମିଶିଛନ୍ତି ଏବଂ ସେମାନେ ଏନ୍ଡିଏକୁ ନିଜ ସମର୍ଥନ ଜଣାଇଛନ୍ତି। ଏପଟେ ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସର ନେତୃତ୍ୱ ପରିବର୍ତ୍ତନ ହୋଇଛି। ଋତବ୍ରତ ବାନାର୍ଜୀଙ୍କ ନେତୃତ୍ୱରେ ଥିବା ବିଦ୍ରୋହୀ ଗୋଷ୍ଠୀ ମମତା ବାନାର୍ଜୀଙ୍କୁ ଟିଏମ୍ସିର ଅଧ୍ୟକ୍ଷା ପଦରୁ ହଟାଇ ଦେଇଛନ୍ତି। ବିଧାୟକ ଅପୂର୍ବ ରାୟଙ୍କୁ ନୂଆ ଅଧ୍ୟକ୍ଷ ଭାବେ ମନୋନୀତ କରିଛନ୍ତି ଏବଂ ସେମାନେ ଏନ୍ଡିଏକୁ ସମର୍ଥନ କରିବେ ବୋଲି ଘୋଷଣା କରିଛନ୍ତି। ଏହାରି ଭିତରେ ରାଜ୍ୟରେ କିଛି ଭାରତୀୟ ଜନତା ପାର୍ଟିର କିଛି ବରିଷ୍ଠ ନେତା ଦାବି କରିଛନ୍ତି ବା ଯୁକ୍ତି ବାଢ଼ିଛନ୍ତି ଯେ ବିଜୁ ଜନତା ଦଳର ସଂଖ୍ୟାଧିକ ନେତା ବା ବିଧାୟକ ଏନ୍ଡିଏକୁ ସମର୍ଥନ ଜଣାଇବେ, ସେମାନେ ବିଜେପି ସହ ଯୋଗାଯୋଗରେ ଅଛନ୍ତି। ଏହାରି ଭିତରେ ଆଉ ଏକ ଚର୍ଚ୍ଚା ହେଉଛି ଯେ ବିଜେଡ଼ିରେ ନେତୃତ୍ୱ ପରିବର୍ତ୍ତନ ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଉଦ୍ୟମ ଚଳାଇଛନ୍ତି। ସେମାନେ ନବୀନ ପଟ୍ଟନାୟକଙ୍କ ବଦଳରେ ଆଉ ଜଣେ ନୂଆ ନେତାଙ୍କୁ ବିଜେଡ଼ିର ମଙ୍ଗୁଆଳ ଭାର ଦେଇପାରନ୍ତି, କିନ୍ତୁ ସେମାନେ ଏନ୍ଡିଏ ସାଥିରେ ରହିବେ ନାହିଁ, ବରଂ ରାଜ୍ୟରେ ବିଜୁ ଜନତା ଦଳକୁ ଏକ ଶକ୍ତିଶାଳୀ ବିରୋଧୀ ଦଳ ଭାବେ ଗଢ଼ି ତୋଳିବେ। ଏ ତମାମ ପ୍ରସଙ୍ଗରେ ଆଜିର ଆଲୋଚନା ପାଇଁ ମୋ ସହିତ ଅଛନ୍ତି ଜନଗଣ ଟିଭିର ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ ପୃଷ୍ଟି, ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଶ୍ରୀଯୁକ୍ତ ପୃଷ୍ଟି, ଓଡ଼ିଶା ରାଜନୀତି ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ମୁଁ ଗୋଟିଏ କଥା ଆପଣଙ୍କୁ ପଚାରିବାକୁ ଚାହେଁ। ଏଇ ଯେଉଁ ମହାରାଷ୍ଟ୍ର ହେଉ ବା ତୃଣମୂଳ କଂଗ୍ରେସ ହେଉ, ମ୍ୟାଣ୍ଡେଟ୍ରେ ଜିତିଲେ, ଜଣଙ୍କ ନେତୃତ୍ୱରେ ଜିତିଲେ, ଭୋଟର ମ୍ୟାଣ୍ଡେଟ୍ ଦେଲେ, ବର୍ତ୍ତମାନ ଯେଉଁ ଗୋଷ୍ଠୀ ବିରୁଦ୍ଧରେ ଏମାନଙ୍କୁ ଭୋଟ ମିଳୁଥିଲା ବା ଯାହା ସପକ୍ଷରେ ଭୋଟ ମିଳୁଥିଲା, ତାର ବିପରୀତ ଢଙ୍ଗରେ ଏମାନେ ପ୍ରତିପକ୍ଷ ଗୋଷ୍ଠୀ ସହ ସାଲିସ କରିଛନ୍ତି। ଏଇଟା ଭୋଟ ଗଣତନ୍ତ୍ରରେ ଭୋଟରଙ୍କ ମତଦାନକୁ ଏକ ଉପହାସ ନୁହେଁ କି?
ନିଶ୍ଚିତ, ଲୋକେ ଭୋଟ ଦେଲେ ଗୋଟେ ଚିହ୍ନରେ, ଚିହ୍ନ ଦୃଷ୍ଟିରୁ ଯଦି ଚିନ୍ତା କରିବା, ଦଳର ତ ସବୁ ଭାରତବର୍ଷର ଚିହ୍ନ ରହୁଛି। ମାନେ ପ୍ରାର୍ଥୀକି କେହି ଭୋଟ ଦେଉନି, ଦଳଙ୍କୁ ଭୋଟ ଦେଉଛନ୍ତି, ଦଳୀୟ ଚିହ୍ନରେ ଭୋଟ ହେଉଛି। ସେ ଦୃଷ୍ଟିରୁ ଦେଖିଲେ ଏହା ଭୋଟରଙ୍କ ସହିତ ଗୋଟେ ବିଶ୍ୱାସଘାତ ଦଳ। କିନ୍ତୁ ଅନ୍ୟ ପଟରୁ ଯଦି ବିଚାର କରିବେ ଯେ ଦଳର ପରିଚାଳନାର ଅସନ୍ତୁଷ୍ଟ ହେଇକରି ହିଁ ଲୋକ ଗୁଡ଼ାକ ଏମିତି ଦଳ ତ ବଦଳାଉନାହାନ୍ତି, ଦଳର ନେତୃତ୍ୱ ପରିବର୍ତ୍ତନ।
ନିଷ୍ପତ୍ତି ନେଉଛନ୍ତି।
ଧର ଶିବସେନାରେ ସିଏ ଶିବସେନା ଉଦ୍ଧବ ଠାକରେ ଦୁଇ ଭାଗ ହେଲା ପରେ ଶିବସେନା ଉଦ୍ଧବ ଠାକରେ ଗୋଷ୍ଠୀ ହେଇଥିଲା, ଶିବସେନା ସିନ୍ଦେ ଗୋଷ୍ଠୀ ହେଇଥିଲା।
ସିନ୍ଦେ ଗୋଷ୍ଠୀ।
ବର୍ତ୍ତମାନ ସିନ୍ଦେ ଗୋଷ୍ଠୀ କି ସବୁ ଲୋକ ପଳେଇଲା ପରେ ସେ ଶିବସେନା ଗୋଟିଏ ରହିବ। ଯଦି ଆଙ୍କ ପଟରେ କେହି ନ ରହିବେ, ସେ ଶିବସେନା ଗୋଟିଏ ରହିବ ଚିହ୍ନ ବି ତାଙ୍କର ସମାନ ରହିବ, ସିନ୍ଦେ ତାର ନେତା ହେଇଯିବେ।
ଏବଂ ସିନ୍ଦେ ତାର ନେତୃତ୍ୱ
ଏପଟରେ ତୃଣମୂଳ କଂଗ୍ରେସର ବି ଅବସ୍ଥା ପାଖାପାଖି ସେଇଆ। ଏଠି ଯେଉଁ ବିଦ୍ରୋହୀ ଗୋଷ୍ଠୀ, ଏମାନେ ତାଙ୍କର ସେଇ ତୃଣମୂଳ କଂଗ୍ରେସ ନାଁ ବଦଳାଉନାହାନ୍ତି, ସେମାନେ ତାଙ୍କର ସଭାପତି ପରିବର୍ତ୍ତନ, ମମତା ବାନାର୍ଜୀ ବାହାର କରିଦେଇକି ଆଉ ଜଣଙ୍କୁ କରିଛନ୍ତି ଏବଂ ବିରୋଧୀ ଦଳ ନେତା ତ ଋତବ୍ରତ ସେମାନେ ତା ଫଳରେ କହୁଛନ୍ତି ଆମେ ହିଁ ପ୍ରକୃତ ଅସଲ ଟିଏମସି କଥା କହୁଛନ୍ତି।
ବାନାର୍ଜୀ ଅଛନ୍ତି। ଅସଲ ଟିଏମସି,
ତେଣୁକରି ସେଇ ଚିହ୍ନରେ ବି ତାଙ୍କର ମହତ୍ଵ ରହିଲା। ଏଠି ଆଉ ଭୋଟରଙ୍କ ବିଶ୍ୱାସଘାତ ହେବ ନାହିଁ। କେବଳ ଦଳର ନେତୃତ୍ୱ ପରିବର୍ତ୍ତନଟା ଦୁଇଟା କ୍ଷେତ୍ରରେ ହେବାକୁ ଯାଉଛି। ସେଠି ହେଇଯାଇଛି ବା ନାମକେ ବାସ୍ତେ ଉଦ୍ଧବ ଠାକରେ ରହିବେ ତାଙ୍କ ଗୋଷ୍ଠୀର ଶିବସେନାର ମୁଖ୍ୟ, ଆଉ ଗୋଟେ ଦଳ ଗଢ଼ିବା ପାଇଁ ସେ ନିର୍ବାଚନ କମିଶନ ତାଙ୍କୁ ପରମିଶନ ଦେଇଛି, ସେ ରହିବ। ଏ ତୃଣମୂଳ କଂଗ୍ରେସଟା ଏପର୍ଯ୍ୟନ୍ତ ଯାଇନି, ନିର୍ବାଚନ କମିଶନଙ୍କ ପର୍ଯ୍ୟନ୍ତ ଯାଇନି, ସେ କଥା କ'ଣ ହେବ କ'ଣ ପାଇଁ।
ଚିହ୍ନ ପାଇଁ, ହଁ। ଶ୍ରୀଯୁକ୍ତ ପୃଷ୍ଟି, ଏହାରି ଭିତରେ ଓଡ଼ିଶାରେ ଗୋଟେ ଆଲୋଚନା ହେଉଛି, ଓଡ଼ିଶାର କିଛି ଭାଜପାର କିଛି ପ୍ରମୁଖ ନେତା ଦାବି କରୁଛନ୍ତି ଯେ ବିଜୁ ଜନତା ଦଳର ସଂଖ୍ୟାଧିକ ବିଧାୟକ ସେମାନଙ୍କ ସହ ଯୋଗାଯୋଗରେ ଅଛନ୍ତି ଏବଂ ସେମାନେ ଏନ୍ଡିଏ ସହିତ ଯିବାକୁ ଆଗ୍ରହୀ। ଏହା ପୂର୍ବରୁ କିଛି ମାସ ତଳେ ଆପଣ ବି ଜାଣିଥିବେ, ଏମିତି ଚର୍ଚ୍ଚା ହେଉଥିଲା ଯେ ବିଜୁ ଜନତା ଦଳର କିଛି ପ୍ରତିଷ୍ଠାତା ସଭ୍ୟ ବା ବର୍ତ୍ତମାନର କିଛି ନେତା ଚାହୁଁଛନ୍ତି ଯେ ଭାଇଆ ପାଣ୍ଡିଆନ ହୋଇ ଯେଉଁ ବିଜେଡ଼ିର କ୍ଷମତାକୁ କବ୍ଜା କରାଯାଇଛି ସେଥିରୁ ତାକୁ ମୁକ୍ତି ଦେବେ ଏବଂ ଦରକାର ପଡ଼ିଲେ ସେ ନବୀନ ପଟ୍ଟନାୟକଙ୍କୁ ଠାରୁ ନେତୃତ୍ୱ ଆଣି ଅନ୍ୟ ଏକ ଜଣେ ନେତାଙ୍କୁ ଦେବେ, କିନ୍ତୁ ସେମାନେ ଏନ୍ଡିଏ ସହ ରହିବେ ନାହିଁ। ସେମାନେ ବିଜୁ ଜନତା ଦଳକୁ ଓଡ଼ିଶାରେ ବିଜେପି ବିରୋଧରେ ଏକ ଶକ୍ତିଶାଳୀ ବିରୋଧୀ ଦଳର ଭୂମିକା ନିର୍ବାହ କରିବାର ସୁଯୋଗ ଆଣିବେ ବା ଶକ୍ତି ବୃଦ୍ଧି କରିବେ। ଏଇ ଦୁଇଟା ଯାକ ବିପରୀତ ଜିନିଷ। କିଛି ବିଜେପିର ନେତା କହୁଛନ୍ତି ଯେ ନା, ସେ ଆମ ସହିତ ଯୋଗାଯୋଗରେ ଅଛନ୍ତି, ଆଉ କିଛି ଚର୍ଚ୍ଚା ହେଉଛି ଯେ ନା, ସେମାନେ ବିଜୁ ଜନତା ଦଳକୁ ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ ଭାବେ ଓଡ଼ିଶାରେ ଗଢ଼ି ତୋଳିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଏ ଦୁଇଟା ଯାକ ଯେଉଁ ପରସ୍ପର ବିପରୀତ ଅଭିମୁଖୀ ଯେଉଁ କଥା ଦୁଇଟି ଶୁଣିବାକୁ ମିଳୁଛି, ଏହା ପଛରେ କେତେ ସତ୍ୟତା ଅଛି?
ସତ କେମିତି ଆମେ କହିପାରିବା? ଯାହା ଘଟଣା ଘଟିଲେ ହିଁ କ'ଣ ସତ ପଦାକୁ ଆସିବ। କିନ୍ତୁ ଏ ଉଭୟ ପକ୍ଷର ଚର୍ଚ୍ଚା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ଏଇ ଏବେ ଯେମିତି ସେମାନେ ଏନଡିଏରେ ମିଶିବେ ବା ଏନଡିଏକୁ ସମର୍ଥନ କରିବେ, ନୂଆ ଦଳ ଗଢ଼ିବେ, ବିଜୁ ଜନତା ଦଳ ଅସନ୍ତୁଷ୍ଟ ଗୋଷ୍ଠୀ, ଏକଥା ପ୍ରଦୀପ ପୁରୋହିତ କହିଛନ୍ତି। ତାଙ୍କ ପରେ ପରେ ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର ମନମୋହନ ସାମଲ ବି ସେ ସୂଚନା ଦେଉଛନ୍ତି। ସୂଚନା ସତ କି ମିଛ ବା ସେମିତି ଗୋଟେ ଉଡ଼ାକାଣ୍ଡିଆ ଷ୍ଟୋରି, ରାଜନୀତିରେ ବହୁତ ସମୟରେ ମାନେ ଜନମତ ଆକଳନ କରିବା ପାଇଁ କୁଆଡ଼େ କ'ଣ ଗୋଟେ ମିଛ କଥାଟା ବି ଛାଡ଼ି ଦିଆଯାଏ, ଗୁଜବଟା ଛାଡ଼ି ଦିଆଯାଏ ବଜାରକୁ ଯେ ଏମିତି ହେଉଛି, ଏମିତି ହବ, ତାର ପ୍ରତିକ୍ରିୟା କ'ଣ ହେଉଛି ଲୋକଙ୍କର ଦେଖାଯାଉ ବା ସେ ଦଳର କ'ଣ ହେଉଛି ଦେଖାଯାଉ।
ଉଡ଼ା ଖବର ଶୁଣିବାକୁ
ଏମିତି ବହୁତ ସମୟରେ ନେତାମାନେ କରନ୍ତି। ଇଏ ସେଇଭଳିଆ ପରିସ୍ଥିତି ହେଇଥାଇପାରେ। କିନ୍ତୁ ଗୋଟେ କଥା ମୁଁ କହିବି ଏଠି ଯେ ଏ ତୃଣମୂଳ କଂଗ୍ରେସ କଥା କହିଲେ, ଶିବସେନା କଥା କହିଲେ ଏବଂ ଏଠି ବିଜୁ ଜନତା ଦଳ କଥା ଆପଣ ଉଠେଇଛନ୍ତି, ଏ ତିନିଟିଙ୍କର ଦଳର ପରିସ୍ଥିତି ପାଖାପାଖି ସମାନ।
ସମାନ।
ଏଠି ତିନିଟାଙ୍କ ପାରିବାରିକ ଦଳ ଥିଲା। ଉଦ୍ଧବ ସେନା, ଉଦ୍ଧବ
ଠାକରେଙ୍କ ଶିବସେନା,
ସିଏ ବାଲ ଠାକରେଙ୍କ ପୁଅ ହିସାବରେ ନେତୃତ୍ୱ ମାଡ଼ି ବସିଥିଲେ।
ତାପରେ ତାଙ୍କୁ ଆଦିତ୍ୟ ଠାକରେଙ୍କୁ ନେତା କରିବାକୁ ଚାହୁଁଥିଲେ, ଏପଟେ ତୃଣମୂଳ ବାନାର୍ଜୀ, ଏ ଯୋଉ ତୃଣମୂଳ କଂଗ୍ରେସରେ ମମତା ବାନାର୍ଜୀ, ତାଙ୍କ ପୁତ୍ର ଅଭିଷେକ
କରିବା ପାଇଁ ଚାହୁଁଥିଲେ। ମମତା ବାନାର୍ଜୀ ଭାଇ ପୁଅକୁ ଆଣିକରି କରିବାକୁ ଚାହୁଁଥିଲେ। ଏଠି ସେମିତି ବିଜୁ ପଟ୍ଟନାୟକଙ୍କର ଲିଗାସିକୁ ହଡ଼ପ କରି ନେଇକି ଦଳ ଭାଙ୍ଗି ଦେଇକରି ବିଜୁ ଜନତା ଦଳ ଗଠନ ହେଇଥିଲା, ତାଙ୍କ ନାଁରେ ନବୀନ ପଟ୍ଟନାୟକ କରିଥିଲେ ତାଙ୍କ ପୁଅ। ନବୀନ ପଟ୍ଟନାୟକ ତାଙ୍କର ଆଉ କାହାକୁ ଦ୍ୱିତୀୟ ସ୍ତର ନେତା ଦଳର ଯେଉଁମାନେ ବରିଷ୍ଠ କର୍ମକର୍ତ୍ତା ତାଙ୍କୁ ନ ଦେଇକରି ତାଙ୍କର ଜୋଇଁ ପୁଅ ବୋଲି ଯାହାକୁ କୁହାଯାଉଛି, ତଥାକଥିତ ଜୋଇଁ ପୁଅ ପାଣ୍ଡିଆନକୁ ଦାୟିତ୍ୱ ଦେବା ପାଇଁ ବହୁତ ବସିଲେ ବୋଲି ଦଳଟି ବର୍ତ୍ତମାନ ଦୁର୍ବଳ ହେବାକୁ ବସିଛି। ଏଇ କ୍ଷେତ୍ରରେ କିଛି ଲୋକ ନେତୃ ଚାହିଁବେ ଯେଉଁମାନେ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ ବିରୋଧୀ, ବିଜୁ ପଟ୍ଟନାୟକଙ୍କର ଲିଗାସି କଥା ସେମାନେ କହିବେ। ବିଜୁ ପଟ୍ଟନାୟକ କେବେ ଭାରତୀୟ ଜନତା ପାର୍ଟି ସହିତ ମିଶି ନଥିଲେ ବା ଆଲାଏନ୍ସ କରିନଥିଲେ। ତାଙ୍କର ଯଦିଓ ବନ୍ଧୁ ଥିଲେ ଅଟଳ ବିହାରୀ ବାଜପେୟୀ, ଆଡ଼ଭାନୀ ବଗେରା ବନ୍ଧୁ ଥିଲେ ତାଙ୍କର ଅତ୍ୟନ୍ତ।
ଲାଲକୃଷ୍ଣ
ସେଇମାନେ ଚାହିଁବେ ଯେ ବିଜୁ ଜନତା ଦଳ ଯାହା ଆପଣ କହିଲେ ଶକ୍ତିଶାଳୀ ହଉ, ବିରୋଧୀ ଦଳ ହଉ, ଏବଂ ସେ ବିରୋଧୀ ସ୍ପେସଟା ନେଇକରି ସେ ପରବର୍ତ୍ତୀ ନିର୍ବାଚନରେ ଚ୍ୟାଲେଞ୍ଜ ଦେବାକୁ ଶାସକ ଦଳର ଯିଏ ଅଛି ଚ୍ୟାଲେଞ୍ଜ ଦେବାକୁ ଚାହିଁବ।
ଶକ୍ତିଶାଳୀ ବିରୋଧୀ ଦଳ ହଉ, ବିଜେପିକୁ,
ଗୋଟେ ଗୋଷ୍ଠୀ ନିଶ୍ଚିତ ଚାହିଁବେ ଯେଉଁମାନେ ବିଜୁ ପଟ୍ଟନାୟକଙ୍କ ସମୟରେ ବା ରାଜନୀତି କରୁଥିଲେ, ମାନେ ଚାହିଁବେ।
କାମ କରୁଥିଲେ
ସେ ଭିତରୁ ବହୁତ ଲୋକ ବିଦା ହେଇଯାଇଛନ୍ତି, ହେଇଯାଇଛନ୍ତି, ଗଲେଣି। ଆଉ ତଥାପି କିଛି ଲୋକ ଯେଉଁମାନେ ଅଛନ୍ତି ସେମାନେ ଚାହିଁବେ। ଆଉ କିଛି ନେତୃତ୍ୱ ନିଶ୍ଚିତ ଚାହିଁବେ, ବିଧାୟକ ଯେଉଁମାନେ ଅଛନ୍ତି ବା ଏମପି ଅଛନ୍ତି, ଯେମିତି ତାଙ୍କ ଭିତରୁ ତ ଜଣେ ଜଣେ ପଳାଉଛନ୍ତି ବିଜେପି କି, ଏଇ ଏବେ ଦେବାଶିଷ ସାନ୍ତରା ଗଲେ, ସେମିତି ତା ପୂର୍ବରୁ କେତେ ଲୋକ ଗଲେଣି ସେଠିକି। ଆଗକୁ କ'ଣ କ'ଣ ନୂଆ ନୂଆ ନେତା ରାଜ୍ୟସଭାରେ ଆସିକି ଯିବେ ବୋଲି ଶୁଣାଯାଉଛି। ଏ ଯଦି ହେବେ ସିଧା ବିଜେପିକି ସେମାନେ ପଳେଇବେ। ଯଦି ସେଇଟାକୁ ଅଟକେଇବା ପାଇଁ ହେଲେ ସେ ଗୋଟେ ଗୋଷ୍ଠୀ ଚାହୁଁଥାଇ ପାରନ୍ତି ବା ଭାରତୀୟ ଜନତା ପାର୍ଟି ଚାହୁଁଥାଇପାରେ ଯେ ବିଜେଡ଼ିଟା ଏଠି ସମ୍ପୂର୍ଣ୍ଣ ଦୁର୍ବଳ ହେଇଯିବ ବା ଭାରତୀୟ ଜନତା ପାର୍ଟିରେ ମିଶିଗଲେ ଅପୋଜିସନ୍ ଫେସ୍ଟା କଂଗ୍ରେସକୁ ପଳେଇବ।
କଂଗ୍ରେସ
ସେଠି ନ କାହିଁକିରି ସେ ଗୋଟେ ନୂଆ ଦଳ ବରଂ ହଉ, ବିଜେଡ଼ିରେ ବିଭାଜନ ହଉ, ସେ ନୂଆ ଦଳଟି ବରଂ ବିଜେପିକି ସମର୍ଥନ କରୁ, ତାର କିଛି ମାନେ ହେବନି। କାରଣ ବିଜୁ ଜନତା ଦଳ ମୋଟ ଉପରେ ହିଁ ବିଜେପିକି ସମର୍ଥନ କରି ଆସୁଛି, 14 ମସିହାରୁ ଏପର୍ଯ୍ୟନ୍ତ ଆସୁଛି।
ଅଛନ୍ତି ସେଥିରେ
ତେଣୁକରି ଆଉ ଗୋଟେ ଦଳ ଗଠନ କରିକିରି ଏନଡିଏକୁ ସମର୍ଥନ ଦେବାର କିଛି ଅର୍ଥ ହିଁ ନାହିଁ, କାରଣ ବିଜେଡି ସେ କାମ କରୁଛି।
କରିଚାଲିଛି
ଯଦି ତାକୁ ମୁଖ୍ୟ ବିରୋଧୀ ଦଳ ଭାବରେ ଶକ୍ତିଶାଳୀ କରିବା ପାଇଁ ହେବ, ସେଇଟାର ଗୋଟେ ରାଜନୈତିକ ଯଥାର୍ଥତା ରହିଛି ଯେ ବିରୋଧୀ ଦଳ ଯଦି ଶକ୍ତିଶାଳୀ ରହିବ ତାହେଲେ ଅନ୍ତତଃ କଂଗ୍ରେସ ଆଉ ସେ ସ୍ପେସଟା ନେଇପାରିବ ନାହିଁ, ବିଜେଡି ସେ ସ୍ପେସଟା ରହିବ।
ଏବଂ ଯେହେତୁ ଏମାନେ ସରକାରରେ ଅଛନ୍ତି, ତେଣୁ ତାଙ୍କର ଯୋଉ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଭୋଟଟା ସେ ବିରୋଧୀ ଦଳକୁ ଆସିବ,
ଦଳକୁ ଆସିବ। ଏଇଟା ହେଲେ ବିଜେଡିର ଅସ୍ତିତ୍ୱଟା ଗୋଟେ ରହିବ। ଏବଂ ଭିତରେ ଭିତରେ ଯଦି ବିଜେଡି ତାଙ୍କ ଷ୍ଟ୍ରାଟେଜି ଅନୁସାରେ ଅବଶ୍ୟ ସେ ଷ୍ଟ୍ରାଟେଜି ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କ ଷ୍ଟ୍ରାଟେଜି ବିଜେଡିକି ସମର୍ଥନ, ବିଜେପିକି ସମର୍ଥନ କରିବା। କିନ୍ତୁ ନୂଆ ନେତୃତ୍ୱ ଯଦି ସେଥିରୁ ଆସେ, ଯେଉଁମାନେ ଚାହୁଁଛନ୍ତି, କିଛି ଲୋକ ଚାହୁଁଥିବେ ସେ କଥା ଯେ ନବୀନ ପଟ୍ଟନାୟକଙ୍କୁ ବିରୋଧୀ ଦଳ ନେତା ପଦରୁ ବାହାର କରିଦେବା, ସଭାପତି ପଦରୁ ବାହାର କରିଦେଲେ, ଆଉ ଜଣଙ୍କୁ ବସେଇଦେଲେ, ପାଣ୍ଡିଆନଙ୍କ କାର୍ତ୍ତି କମିଗଲା ଅଟୋମେଟିକ୍। ନବୀନ ବାବୁ ଅଛନ୍ତି ବୋଲି ପାଣ୍ଡିଆନ ବାବୁ ଅଛନ୍ତି, ନବୀନ ବାବୁ ଗଲେ ପାଣ୍ଡିଆନ ବାବୁ ଗଲେ। ସେଇ ପରିସ୍ଥିତିରେ ବିଜୁ ଜନତା ଦଳ ଷ୍ଟ୍ରଙ୍ଗର ହେବ, ଶକ୍ତିଶାଳୀ ହେବ। କିନ୍ତୁ ତାହା ହେବ କି ନାହିଁ ଆମେ କେମିତି କହିପାରିବା? ତାଙ୍କ ଦଳର ନେତୃତ୍ୱ।
ତେବେ ଅନ୍ୟ ଯେଉଁଠି ଦେଖାଗଲା ଯେ 2/3 ଅଧିକ ବିଧାୟକ ବା ଏମପି ମାନେ ସେମାନେ ଏକଜୁଟ ହେବା ଫଳରେ ସେମାନେ ନେତୃତ୍ୱକୁ ଚ୍ୟାଲେଞ୍ଜ ଦେଇପାରିଲେ, ସଫଳତାର ସହ ଚ୍ୟାଲେଞ୍ଜ ଦେଲେ। କିନ୍ତୁ ଏଠି ନବୀନ ପଟ୍ଟନାୟକ ଥିବା ଯାଏଁ ଯେତିକି ବିଧାୟକ ଅଛନ୍ତି ବା ଯେତିକି ଏମପି ଅଛନ୍ତି, ସେଥିରୁ 2/3 ମେଜରିଟି ବା 2/3 ଅଧିକ ସଭ୍ୟ ଏକଜୁଟ ହେବା ସମ୍ଭବ କି ଗୋଟିଏ ପ୍ଲାଟଫର୍ମରେ, ନବୀନ ବିରୋଧୀ ପ୍ଲାଟଫର୍ମରେ?
ସବୁ ସମ୍ଭବ, ରାଜନୀତିରେ ସବୁ ସମ୍ଭବ। ହୋକିରି ସବୁ ଉଠିଲେ ସବୁ କଥା ଏପଟ ସେପଟ ହେଇଯାଇପାରେ। କିନ୍ତୁ କଥା ହେଉଛି ଆପଣଙ୍କର ଏ ସନ୍ଦେହଟା ରହୁଛି ଏଇଥିପାଇଁ ବୋଧହୁଏ, କାରଣ ଓଡ଼ିଶାର ଲୋକମାନେ, ବିଶେଷ କରି ଓଡ଼ିଶାର ଯେଉଁମାନେ ରାଜନୀତି କରୁଛନ୍ତି, ସମସ୍ତେ ପ୍ରାୟ ସାମନ୍ତବାଦୀ ଚିନ୍ତାଧାରା, ଫ୍ୟୁଡାଲିଷ୍ଟିକ ଚିନ୍ତାଧାରାର ଲୋକ। ସେମାନେ ଏତେ ଶୀଘ୍ର
ନବୀନ ପଟ୍ଟନାୟକ ନାଁଟାକୁ ଭୁଲି ଯିବାକୁ ଚାହୁଁଛନ୍ତି।
ସିଏ ଗୋଟେ ସବୁବେଳେ ମାନେ ଜଣକୁ ଆଖି ଆଗରେ ରଖି, ଜଣକୁ ନେତା ମାନିକି, ଜଣକୁ ଠାକୁର ମାନିକିରି ଆମେ ତାଙ୍କ ପ୍ରସାଦ ଖାଇଯିବୁ, ଏଇଟା କଥା। ଗୋଟେ ଠାକୁରଟେ ପୂଜା କରିଦେଇ ଖଟୁଲିରେ ସେ ପଥର ହଉ, କାଠ ହଉ, ମୂର୍ତ୍ତି ହଉ ବସେଇ ଦେଇକିରି ତାଙ୍କ ନାଁରେ ଗୋଟେ ଭୋଗରାଗ ଆୟୋଜନ କରିକିରି ଆମେ ହିଁ ଖାଇବୁ, ସେଇ କଥା ଓଡ଼ିଶାରେ କିଛି ଲୋକ କରନ୍ତି ରାଜନୀତିରେ, ଯେ ଜଣକୁ ନେତା ଖଟୁଲି ବସେଇ ଦେଇକିରି ତା ନାଁରେ
ମିଳିବ ଯାହା ଆମର ହବ, ଏବଂ ପ୍ରାୟତଃ ବିଜୁ ଜନତା ଦଳ ହେଲା ବେଳେ ସେଇ ପ୍ରକାର ଆଭିମୁଖ୍ୟ ନଥିଲା କି?
ସେଗୁଡ଼ା ସବୁ ଆମର ହବ। ଯାହା ହେଇଥିଲା ଯେ ଯେମିତି ବିଜେପିଠୁ କିଛି ପଇସା ଆଣିକିରି ଦଳ ଭାଙ୍ଗି ଦେଇକି ନୂଆ ଦଳ କରିବା, ଆମେ ପ୍ରେସିଡେଣ୍ଟ ହେଇଯିବା, ହେଇକିରି ବିଜେପି ସମର୍ଥନ କରିକି ତାଙ୍କଠୁ ପାଣ୍ଠି ଆଣିକି ନିର୍ବାଚନ ଲଢ଼ିବା, ଏମିତି ତ କଥା ଚାଲିଛି। ସେଇଭଳି ଯେଉଁମାନେ ଚାହୁଁଛନ୍ତି ସେମାନେ ରାଜନୈତିକର ମାନେ ଅସ୍ତିତ୍ୱ ତାଙ୍କର, ସେମାନେ ଟିକେ ରାଜନୈତିକ ସ୍ତରରେ ଦୁର୍ବଳ, ତାଙ୍କର ଅସ୍ତିତ୍ୱ ଏତେ ଉଜ୍ଜଳତର ନୁହଁ। ସେମାନେ ଚାହାନ୍ତି ସବୁବେଳେ କାହା ବେକରେ ଗୋଟେ ନାଉ ହେଇକିରି, କାନ୍ଧରେ ଗୋଟେ ନାଉ ହେଇକି ତାଠୁ ପଇସା ପତ୍ର, ସୁବିଧାବାଦୀ, ତାଙ୍କର ପପୁଲାରିଟିରେ ମୁଁ ଭୋଟ ପାଇବି, ତାଙ୍କ ଚିହ୍ନରେ ଭୋଟ ପାଇବି, ଲବି କରିକି ଟିକେଟ ନେବି, ନିଜ ନିର୍ବାଚନ ମଣ୍ଡଳୀରେ ତାଙ୍କର ଅସ୍ତିତ୍ୱ ନଥିବ।
ସୁବିଧାବାଦୀ ରାଜନୀତି,
ସେଇଭଳି ଲୋକମାନେ ଚାହୁଁଥିବେ ନା ଯାହା ଯେମିତି ଚାଲିଛି ଚାଲିଥାଉ, ଆମର ଦଳ ଭାଙ୍ଗିବା ଦରକାର ନାହିଁ, ନବୀନ ବାବୁ ପାଣ୍ଡିଆନ ବାବୁ ଅଛନ୍ତି, ଆମକୁ ପଇସା ଦେବେ, ଟିକେଟ ଦେବେ। ସେଭଳି ଲୋକଙ୍କର ବିପରୀତରେ ଯେଉଁମାନେ ଅଛନ୍ତି ଯେ ଯାହାର ନିଜର ନିର୍ବାଚନ ଭୋଟ ଅଛି ନିଜସ୍ୱ, ନିଜ ସଂଗଠନ ଉପରେ ତାର ଆସ୍ଥା ଅଛି, ନିଜ ପାଖରେ କିଛି ସମ୍ବଳ ଅଛି, ନିଜର ଲୋକପ୍ରିୟତା ଅଛି, ସେ ଚାହିଁବ ଯେ ମୁଁ କିଛି ନିଜ ଭୋଟରେ ଜିତିପାରିବି।
ନିଜସ୍ୱ କିଛି ଭୋଟ ଅଛି,
ସେମାନେ ସେଇଥିପାଇଁ ଏଇ ପାଣ୍ଡିଆନ ନବୀନ ପଟ୍ଟନାୟକ ନେତୃତ୍ୱକୁ ସହିବା ଅବସ୍ଥାରେ ନାହାନ୍ତି। ଯେଉଁମାନେ ଏ କଥା କରିବାକୁ ଯାଉଛନ୍ତି ବୋଲି ଭାବୁଛନ୍ତି ଆମେ, ଯେ ଦଳ ଭାଙ୍ଗିଦେବେ ବା ଗୋଟେ ଦଳ କରିବେ ବା ନେତୃତ୍ୱ ପରିବର୍ତ୍ତନ କରିବେ, ଯାହା ବି କଥା ହେବ, ସେମାନଙ୍କ ସଂଖ୍ୟା କିନ୍ତୁ କମ୍ ତାଙ୍କ ଦଳରେ। କାରଣ ଏମାନେ ଯେଉଁ ଟିକେଟ୍ ଦେଇଛନ୍ତି ଗତ ନିର୍ବାଚନରେ, ତା ପୂର୍ବ ନିର୍ବାଚନରେ ଧୀରେ ଧୀରେ ଶକ୍ତିଶାଳୀ ନେତୃତ୍ୱକୁ ଏମାନେ ଅପସାରିତ କରି ଦୁର୍ବଳ ନେତୃତ୍ୱକୁ ଟିକେଟ୍ ଦେଇକରି ବିଧାନସଭାକୁ, ଲୋକସଭାକୁ ପଠାଇଛନ୍ତି, ରାଜ୍ୟସଭାକୁ ପଠାଇଛନ୍ତି।
ଶ୍ରୀଯୁକ୍ତ ପୃଷ୍ଟି, ପଞ୍ଚାୟତ ନିର୍ବାଚନ ଆଗରେ ଅଛି, ଏହାର ପୂର୍ବରୁ ଏମିତି ଏକ ସମ୍ଭାବନା ବିଜୁ ଜନତା ଦଳର ନେତୃତ୍ୱ ପରିବର୍ତ୍ତନର ସମ୍ଭାବନା ଅଧିକ ନା ପଞ୍ଚାୟତ ନିର୍ବାଚନରେ ନିଜ ନିଜର ବଳ ମାପିବା ପରେ, ନିଜ ପାଣିର ଗଭୀରତା ମାପିବା ପରେ ସେ ସମ୍ଭାବନାଟା ଅଧିକ ଉଜ୍ଜଳ ହେବ ବୋଲି ଆପଣ ଭାବୁଛନ୍ତି?
ସେଟା ତ କିଛି ଲୋକ ସେଥିପାଇଁ ଅପେକ୍ଷା କରିପାରନ୍ତି, କିନ୍ତୁ କଥା ହେଉଛି ପଞ୍ଚାୟତ ନିର୍ବାଚନରେ ସାଧାରଣତଃ ଯଦିଓ ପଞ୍ଚାୟତର ଦଳୀୟ ଭିତରେ ଭୋଟ ହୁଏ ନାହିଁ, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଦଳୀୟ ଭିତରେ ହୁଏ ନାହିଁ, କେବଳ ଜିଲ୍ଲା ପରିଷଦଟା ହୁଏ।
ଦଳ ଅପେକ୍ଷା ନିର୍ବାଚନଟା ଦଳୀୟ ଭିତରେ
ଜିଲ୍ଲା ପରିଷଦ ଆସନ 800 କେତେ 54 ନା କ'ଣ, ପଞ୍ଚାୟତ ସଂଖ୍ୟା 6000 ବା 7000 ପାଖାପାଖି, ଆମର 6900 କେତେ। ସେଇ ନିର୍ବାଚନରେ ଯେହେତୁ ଦଳର ସଂକେତ ବିନା ନିର୍ବାଚନ ହେବ, କିଛି ଏମଏଲଏ ମାନେ ତ ପ୍ରାର୍ଥୀ ଦେବେ ସାଧାରଣତଃ, ନିଜ ନିଜ ନିର୍ବାଚନ ନିଜ ଲୋକ ରଖିବେ, କିନ୍ତୁ ଦେଖାଯାଇଛି ସାଧାରଣତଃ ପଞ୍ଚାୟତ ଇଲେକ୍ସନରେ ଶାସକ ଦଳ ସମର୍ଥିତ ପ୍ରାର୍ଥୀମାନେ ଜିତନ୍ତି ବେଶୀ। କାରଣ ଶାସକ ଦଳ ପ୍ରାର୍ଥୀ ଯଦି ନ ଜିତିବ, ଶାସକ ଦଳର ଅଫିସର ବ୍ଲକରେ ପାଣ୍ଠି ଅଟକେଇ ଦେବେ, ସେ ପଞ୍ଚାୟତକୁ ଦେବେ ନାହିଁ, କାମ ଦାମ ହେବ ନାହିଁ, ବିଭିନ୍ନ ଦୃଷ୍ଟିକୋଣରୁ ଅଛି, ହଇରାଣ ହରକତ କରିପାରିବେ। ଆଉ ଯଦି ରାଜନୀତିକ ମାନେ ପାଣ୍ଠି ଯଦି ନଗଲା ପଞ୍ଚାୟତକୁ, ତାହେଲେ ଲୋକଙ୍କର ବି ଯଦି କାମ ନ ହେବ, ତାହେଲେ ଲୋକ କାହିଁ ସରପଞ୍ଚ ପାଖରେ ଛିଡ଼ା ରହିବେ? ସେଇ ଦୃଷ୍ଟିକୋଣରୁ ସାଧାରଣତଃ ଶାସକ ଦଳ ସପକ୍ଷରେ ଯାଏ। ବା ଏମିତି ହେଇପାରେ ବିଜୁ ଜନତା ଦଳର ଏମଏଲଏ ମାନେ କ୍ୟାଣ୍ଡିଡେଟ୍ ସେଟ୍ କରିଥିବେ, ସେମାନେ ମନେକର ଜିତିଲେ, ସେ ଜିତିଲା ପରେ ସେଟା ତ ଦଳୀୟ ଚିହ୍ନ ନାହିଁ, ସେ କହିବେ ଆମେ ବିଜେପିର।
ହଁ, ଏମିତି ତ ବହୁତ ସମୟରେ ପୂର୍ବରୁ ବି ହେଇଛି।
ବହୁତ ସମୟରେ ହୁଏ, ଯିଏ ଯୋଉଠି ଜିତିଲା ସେ କହିବେ ଆମେ ଶାସକ ଦଳର, କିଛି ଅସୁବିଧା ନାହିଁ, କାରଣ ପାଣ୍ଠି ଯିବା ଦରକାର, କାମ ହେବା ଦରକାର, ସେମିତି କରିପାରନ୍ତି। ସେ ଯାହା ବି ହଉ, ସେଇ ପରିଣତି ପର ଯଦି ଏମଏଲଏ ମାନେ ସେଠି ବିଜେଡ଼ିର ଯେଉଁ 51 3 ଖସିଗଲେଣି, 48 ଅଛନ୍ତି, ଯାହା ଅଛନ୍ତି, ସେମାନେ ଯଦି ନିଜ ନିଜ ଅଞ୍ଚଳରେ ଅଧିକ ସଂଖ୍ୟକ ନିଜର ସମର୍ଥିତ ପ୍ରାର୍ଥୀଙ୍କୁ ସରପଞ୍ଚ, ସମିତି ସଭ୍ୟ କରେଇ ପାରିଲେ, ଜିଲ୍ଲା ପରିଷଦ ସଭ୍ୟ କରେଇ ପାରିଲେ, ତାପରେ ସେମାନେ ଜାଣିବେ ଯେ ହଁ ଆମ ଔକାତ ଅଛି, ଆମେ ଦଳଟେ ଗଠନ କରିପାରିବା, ଦଳର ନେତୃତ୍ୱ ନେଇପାରିବା, ଏଇ କଥା ସେମାନେ ଅନୁଭବ କରିବେ ସେତେବେଳେ। କିନ୍ତୁ ସଂଖ୍ୟାଧିକ ଲୋକ, ମୋର ବ୍ୟକ୍ତିଗତ ମୁଁ ଯେତିକି ଲୋକଙ୍କୁ ଜାଣିଛି, ମୁଁ ଜାଣୁଛି ଯେ ସେମାନେ ଏତେ ଦୁର୍ବଳ, ନିଜେ କିଛି କରିବେ ନାହିଁ, ପର ଉପରେ ନିର୍ଭରଶୀଳ ରହିବେ ସବୁବେଳେ। ନବୀନ ପଟ୍ଟନାୟକ, ପାଣ୍ଡିଆନ, ସେ ଦିଲ୍ଲୀପ ରାୟ, ସେ ଆଉ କିଏ କିଏ ହଜାର ପ୍ରକାର ଲୋକ ଅଛନ୍ତି, ସେମାନେ ଦଳର ନେତୃତ୍ୱ ନିଅନ୍ତୁ, ପାଣ୍ଠି ଆମକୁ ଦିଅନ୍ତୁ, ଟିକେଟ୍ ବି ଦିଅନ୍ତୁ, ଆମେ ଜିତୁ, ତାଙ୍କ ପପୁଲାରିଟିରେ ଜିତୁ। ଏଇଭଳିଆ ବେଶୀ ଲୋକ ବିଜେଡ଼ିରେ ଅଛନ୍ତି ବର୍ତ୍ତମାନ।
ଶ୍ରୀଯୁକ୍ତ ପୃଷ୍ଟି, ବର୍ତ୍ତମାନ ଯାହା ଦଳର ରାଜ୍ୟରେ ରାଜନୀତିକ ସ୍ଥିତି, କଂଗ୍ରେସ ଯେହେତୁ ସେମିତି ଗ୍ରୋ କରିବାର ସମ୍ଭାବନା କମ୍, ତେଣୁ ବିଜୁ ଜନତା ଦଳ ଶକ୍ତିଶାଳୀ ବିରୋଧୀ ଦଳ ହେବା ବା ଦଳ ଗୋଟିଏ ଦଳ ଭାବରେ ଅଧିକ ଶକ୍ତିଶାଳୀ ହେବାର ଆବଶ୍ୟକତା ଅଛି କି?
ନା, ନିଶ୍ଚିତ ଗଣତନ୍ତ୍ରରେ ସବୁବେଳେ ଗୋଟେ ଶକ୍ତିଶାଳୀ ବିରୋଧୀ ଦଳର ଆବଶ୍ୟକତା ଅଛି, ଯିଏ ଶାସକ ଦଳର ସମସ୍ତ ଦୋଷ ତ୍ରୁଟିକୁ ପଦାକୁ ଆଣିବ। ଶାସକ ଦଳ ତ ନୁହଁ, ସରକାର ସରକାରଙ୍କର ଦୋଷ ତ୍ରୁଟିକୁ ପଦାକୁ ଆଣିବା ଦରକାର ନିହାତି, ନହେଲେ ଲୋକେ କେମିତି ଜାଣିବେ ଯେ ସରକାର ଠିକ୍ କରୁଛି ନା ଭୁଲ କାରଣ ଲୋକଙ୍କ ପର୍ଯ୍ୟନ୍ତ ବହୁତ ସମୟରେ ବାର୍ତ୍ତା ପହଞ୍ଚେ ନାହିଁ।
ସରକାରର ଭୁଲ କରୁଛନ୍ତି?
ବାର୍ତ୍ତା ପହଞ୍ଚିବାର ଦାୟିତ୍ୱ ଏ ବିରୋଧୀ ଦଳର ନହେଲେ ଗଣମାଧ୍ୟମର। ଗଣମାଧ୍ୟମର ଚରିତ୍ର ଯେହେତୁ ବଦଳି ବଦଳି ଯାଉଛି ଧୀରେ ଧୀରେ, ତେଣୁକରି ଶକ୍ତିଶାଳୀ ବିରୋଧୀ ଦଳଟା ଦରକାର, ଆଲୋଚନା ହେବା ଦରକାର, ବିଭିନ୍ନ ପଲିଟିକାଲ ଡିସ୍କୋର୍ସ ହେବା ଦରକାର, ରାଜ୍ୟର ବିକାଶ ପାଇଁ ଯୋଜନା ଉପରେ ବି ଆଲୋଚନା ହେବା ଦରକାର, ସ୍କିମ୍ ଉପରେ ଆଲୋଚନା ହେବା ଦରକାର, କେଉଁଠି କ'ଣ ହେବ ପ୍ରକଳ୍ପ ଉପରେ ଆଲୋଚନା ହେବ, ଏ ବିଭିନ୍ନ ପ୍ରକାର ଆଲୋଚନା ହେବା ଦରକାର। ସେଇଟା ଯଦି ବିରୋଧୀ ଦଳ ନ ରହିଲା, ସବୁବେଳେ ଜି ହଜୁର କରିବ, ଶାସକ ଦଳ ଯାହା କହୁଛି ବିରୋଧୀ ଦଳ
ସେଥିରେ ହଁ ମାରୁଛି,
ସେଥିରେ ହଁ ମାରିବ, ତାହେଲେ ଆଉ ଶାସକ ବିରୋଧୀ ହେବାର ମାନେ ନାହିଁ। ଗୋଟିଏ ଦଳ ଚୀନରେ ଯେମିତି ଚାଲିଛି ଏକ ଦଳୀୟ ଶାସନ ବ୍ୟବସ୍ଥା, କମ୍ୟୁନିଷ୍ଟ ଶାସନରେ ଯାହା ଚାଲେ, ଇଏ ଦକ୍ଷିଣପନ୍ଥୀ ମାନେ ବାମପନ୍ଥୀଙ୍କର ଆଦର୍ଶରେ ମାନେ ଇଏ ହେଇକରି ଅନୁପ୍ରାଣିତ ହେଇକରି ଭାରତବର୍ଷରେ କ'ଣ ଗୋଟିଏ ଶାସନ ଚାଲିବ କି? ଗୋଟିଏ ଦଳ ଗୋଟିଏ ନେତାର ଶାସନ ଚାଲିବ କି? ଚାଲିବା ଉଚିତ ନୁହଁ, ତାହା ଗଣତନ୍ତ୍ର ନୁହଁ,
ପରିପନ୍ଥୀ। ଧନ୍ୟବାଦ ଶ୍ରୀଯୁକ୍ତ ପୃଷ୍ଟି। ଆଶା କରିବା ଯେ ଯୋଡ଼ିଏ ଶକ୍ତିଶାଳୀ ବିରୋଧୀ ଦଳ ନେତୃତ୍ୱ ପରିବର୍ତ୍ତନ ହେଉ ବା ନ ହେଉ, ବିଜୁ ଜନତା ଦଳ ରାଜ୍ୟରେ ଏକ ଶକ୍ତିଶାଳୀ ବିରୋଧୀ ଦଳର ଭୂମିକା ନିର୍ବାହ କରୁ। ଆଜିର ଆଲୋଚନାକୁ ଏଇଠି ରଖିବା, ପୁଣି ଦେଖାହେବା ଆଉ ଏକ ଭିନ୍ନ ପ୍ରସଙ୍ଗରେ। ନମସ୍କାର।